ଆଜି ହେଉଛି ସେପ୍ଟେମ୍ବର ମାସ 2 ତାରିଖ, 2022 ମସିହା ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ସିଂହ 13 ଦିନ। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସନ୍ଧ୍ୟା 7ଟା ସରି ସନ୍ଧ୍ୟା 6ଟା 25 ପର୍ଯ୍ୟନ୍ତ ରହୁଛନ୍ତି। ନକ୍ଷତ୍ର ହେଉଛି ବିଶାଖା ନକ୍ଷତ୍ର, ତିଥି ହେଉଛି ଷଷ୍ଠୀ ତିଥି, 1:43 ପରେ ରହୁଛି ସପ୍ତମୀ ତିଥି। ଆଜିର ଶୁଭ ସମୟ 7ଟା 59ରୁ 10ଟା ପର୍ଯ୍ୟନ୍ତ ରହୁଛି, ପୁନଃ 12ଟା 47ରୁ 2ଟା 23 ପର୍ଯ୍ୟନ୍ତ ରହୁଛି। ଶୁଭ ସମୟରେ ଆମେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି ଆରମ୍ଭ କରିପାରିବା। ଆଜିର ରାହୁ କାଳ 10ଟା 3ରୁ 11ଟା 33 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଦୂରଯାତ୍ରା, ଶୁଭ ମାଙ୍ଗଳିକ କାର୍ଯ୍ୟ କିମ୍ବା ନୂତନ କାର୍ଯ୍ୟ ଆଦି ସବୁ ବାରଣ କରାଯାଇଥାଏ। କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁନାହିଁ। ବିଛା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଖାଦ୍ୟରେ ଯଦି ନିମ୍ବ ଏବଂ ତାଳ ଭକ୍ଷଣ ନ କରିବେ, ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ସାମ୍ବତ୍ସରିକ ଶ୍ରାଦ୍ଧ ଯଦି ଦେଖିବା, ତେବେ ଷଷ୍ଠୀ ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି, କିନ୍ତୁ ସପ୍ତମୀ ତିଥିର ପାର୍ବଣ ଶ୍ରାଦ୍ଧ ରହୁଛି। ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟଗତ କ୍ଷେତ୍ରକୁ ନେଇକି ବ୍ୟସ୍ତ ରହିବେ। କିଛି ନୂତନ ବିଜନେସ୍ ଆରମ୍ଭ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ଛୋଟମୋଟ ଆଘାତ ଲାଗିପାରେ, ମାନସିକ ଚାପ ରହିପାରେ, କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ମନରେ ଆଘାତ ଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଘିଅ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ ଡେଡିକେଟ୍ ରହିବେ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ ସେଥିପାଇଁ କେୟାରଫୁଲ୍ ରହିବେ। କର୍ମକ୍ଷେତ୍ରରେ ପ୍ରତିଯୋଗିତାର ମନୋଭାବ ରହିବ, ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ଦିନ ଶେଷାର୍ଦ୍ଧ ବେଳକୁ ଅର୍ଥ ପ୍ରାପ୍ତି ହୋଇପାରେ। କୌଣସି ଜାଗାର ଅର୍ଥ ଫସିକରି ରହିଛି, ତାହା ଆପଣଙ୍କୁ ପ୍ରାପ୍ତି ହେବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମିଳିବ ବା ମିତ୍ରମାନଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଲାଇଫ୍ ପାର୍ଟନର ଥ୍ରୋରୁ କିଛି ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସନ୍ତାନମାନଙ୍କର କାର୍ଯ୍ୟକଳାପ ମନରେ ଆନନ୍ଦ ପ୍ରଦାନ କରିବ। ପିଲାମାନେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଏଜୁକେସନ୍ ସେକ୍ଟରକୁ ନେଇକି ଦୂରଯାତ୍ରା କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି କାର୍ଯ୍ୟକୁ ନେଇକି ବା କୌଣସି କାର୍ଯ୍ୟ ଆପଣ ପେଣ୍ଡିଂ ହେଇ ରହିଛି, ସେ କାର୍ଯ୍ୟଟା ଆଜି କମ୍ପ୍ଲିଟ୍ ହେବ। ନୂତନ ସମ୍ପର୍କ ଗଢ଼ି ଉଠିବ। ଦିନର ଶେଷାର୍ଦ୍ଧ ବେଳକୁ ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତିତ ହୋଇପାରନ୍ତି। କୌଣସି ପ୍ରକାର ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି କିମ୍ବା କୌଣସି ମାନସିକ ଚାପ ରହିପାରେ, ନିଦ୍ରା ସମସ୍ୟା ଆଦି ଦେଖାଦେଇପାରେ। ତେଣୁ ବହୁତ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଆଜି ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାର ଲୋକଙ୍କ ପାଇଁ କିଛି କରିବେ। ପରିବାର ଲୋକଙ୍କ ପ୍ରତି ଡେଡିକେଟ୍ ରହିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଆଜି ସୁଖ ସୁବିଧାର ଦିନଟି ରହିବ। କୌଣସି କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଇଜିଲି ଆଜି ସଲ୍ଭ ହେଇଯିବ ଏବଂ କିଛି ବିବାଦୀୟ ଘଟଣାରେ ମଧ୍ୟ ଛନ୍ଦି ହେଇଯାଇପାରନ୍ତି, ତେଣୁ କେୟାରଫୁଲ୍ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ ସନ୍ତାନମାନଙ୍କର ଫ୍ୟୁଚରକୁ ନେଇକି କିଛି ନିଷ୍ପତ୍ତି ନେବେ। ନୂତନ ସମ୍ପର୍କ ଗଢ଼ି ଉଠିବ। କୌଣସି ସମ୍ପର୍କରେ ତିକ୍ତତା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦହି ଖାଆନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମ ଦିନ ରହିବ, ମାନସମ୍ମାନ ଦିନ ରହିବ। ପ୍ରତିଟି କାର୍ଯ୍ୟ କଲାବେଳେ ନିଜ କ୍ରୋଧ ଉପରେ ଆଜି ସଂଯମତା ରକ୍ଷା କରନ୍ତୁ ବା କୌଣସି କାହା କଥାରେ ଆସି କିଛି ନିଷ୍ପତ୍ତି ନିଅନ୍ତୁନି। ଯଦି କୌଣସି ସମାଲୋଚିତ କ୍ଷେତ୍ରକୁ ବା କଥାବାର୍ତ୍ତା ଚାଲିଛି, ସେ କ୍ଷେତ୍ରରେ ଯଦି କିଛି କଥା କହୁଛନ୍ତି, ବୁଝି ବିଚାରି କଥା କୁହନ୍ତୁ। ପରେ କୌଣସି କଥାକୁ ନେଇକି ଆପଣ ଅନୁତାପ କରିପାରନ୍ତି। କିଛିଟା ସମୟ ଆଜି ଘରେ କୌଣସି ରିଲେଟିଭ୍ ଆସିପାରନ୍ତି ଘରକୁ ଏବଂ ଘରେ ସଜଡ଼ା ସଜଡ଼ି ଆଜି ସମୟ ବିନିଯୋଗ କରିବେ। କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ରବିନାରାୟଣଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥପ୍ରାପ୍ତିର ଦିନ। ନିଜ ଅର୍ଥ କ୍ଷେତ୍ରକୁ ନେଇକି କିଛି ନିଷ୍ପତ୍ତି ନେବେ। ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ, ଏକ୍ସଟ୍ରା କିଛି ୱାର୍କ କରିବେ। ନିଜ ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେ ବିଜନେସ୍ ଆଜି ଟାଇମ୍ ସ୍ପେଣ୍ଡ କରିବେ, ଏକ୍ସଟ୍ରା କିଛି ଆକ୍ଟିଭିଟିଜ୍ କରିବେ, ନିଜ ବ୍ୟବସାୟକୁ କିଭଳି ବୃଦ୍ଧି କରିବେ ସେଥି ନିମନ୍ତେ କିଛି ନିଷ୍ପତ୍ତି ନେବେ। କଥାବାର୍ତ୍ତା କଲାବେଳେ ବୁଝି ବିଚାରି ଆଜି କଥାବାର୍ତ୍ତା କରିବେ। କଥା କହି ହୁଏତ ଆପଣ ଅଡ଼ୁଆରେ ପଡ଼ିଯାଇପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ଆଗ୍ରେସିଭ୍ ମାଇଣ୍ଡରେ କୌଣସି କାର୍ଯ୍ୟ ନ କରିବାଟା ବହୁତ ବେଟର ରହିବ। ନିଜର ଭାଇ ଭଉଣୀଙ୍କ ପାଇଁ କିଛି ଆଜି ଡିସିସନ୍ ନେବେ, ତାଙ୍କ କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ଦୀପ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ପାଇଁ କିଛି କରିବେ। କିଭଳି ନିଜର ଫିଜିକାଲ ଫିଟନେସ୍ ଭଲ ରହିବ ସେଥିପ୍ରତି ଡେଡିକେଟ୍ ରହିବେ। ମେଡ଼ିଟେସନ୍ କରିପାରନ୍ତି, କୌଣସି ପ୍ରକାରର ଫିଜିକାଲ ଫିଟନେସ୍ ସେଣ୍ଟର ଯାଇପାରନ୍ତି ଏବଂ ଦିନ ଶେଷାର୍ଦ୍ଧ ବେଳକୁ ଅର୍ଥପ୍ରାପ୍ତିର ଯୋଗ ରହିଅଛି। ଆର୍ଥିକ କ୍ଷେତ୍ରରୁ ନେଇକି କିଛି ନିଷ୍ପତ୍ତି ନେବେ ବା ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ। ପରିବାର ଲୋକଙ୍କୁ ଖୁସି କରିବା ନିମନ୍ତେ କିଛି କରିବେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କିଛି ବାଧାବିଘ୍ନ ଆସିପାରେ। କୌଣସି କାର୍ଯ୍ୟକୁ ନେଇ ମାନସିକ ଚାପଗ୍ରସ୍ତ ରହିପାରନ୍ତି। ଆଜି କିଛି ଖର୍ଚ୍ଚାନ୍ତ ମଧ୍ୟ ହେବେ। କୌଣସି ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଦୂର ଜାଗାକୁ ଯାତ୍ରା ବା ଭ୍ରମଣ କରିପାରନ୍ତି ବା କୌଣସି ଦୂର ଜାଗାରେ କିଛି ବ୍ୟବସାୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ନିଜ ପାଇଁ କିଛି କରିବେ। ନିଜକୁ ଖୁସି କରିବା ନିମନ୍ତେ ଆଜି ଏକାନ୍ତରେ କିଛି ସମୟ ଅତିବାହିତ କରିବେ ବା ନିରୋଳା ପରିବେଶରେ ରହିବେ। ପାଠ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। କିଛି ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଆଜି ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ। କୌଣସି କାର୍ଯ୍ୟ କରିଛନ୍ତି ବା ପରିଶ୍ରମ କରିଛନ୍ତି, ପରିଶ୍ରମର ମୂଲ୍ୟ ପାଇବେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ ପଜିଟିଭ୍ ରହିବେ, ଏନର୍ଜେଟିକ୍ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ ମାନସିକ ଚାପ ବା ଷ୍ଟ୍ରେସ୍ ରହିପାରନ୍ତି। କୌଣସି କଥାକୁ ନେଇକି ବହୁତ ଭାବପ୍ରବଣତା ହେଇପାରନ୍ତି। କୌଣସି କଥାକୁ ନେଇକି ଆପଣ ଗଭୀର ଭାବରେ ଚିନ୍ତା କରିବା ଦ୍ୱାରା ନିଦ୍ରାଜନିତ ସମସ୍ୟା ଦେଖାଦେଇପାରେ। ପାଦରେ ଛୋଟମୋଟ ଆଘାତ ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପରିଶ୍ରମର ଦିନଟି ରହିବ। ଅଧିକା ହାର୍ଡ଼ୱାର୍କ କରିବେ, କିଛି ଏକ୍ସଟ୍ରା ୱାର୍କ କରିବେ, କିଛି ନୂତନ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି ବା ନିଜ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ସେ କ୍ଷେତ୍ରରେ କିଛି ପରିବର୍ତ୍ତନ କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ କିଛି ଡିଷ୍ଟର୍ବାନ୍ସ ରହିଥିଲା, ସେଥିରେ ଆଜି ନିଷ୍କର୍ଷରେ ପହଞ୍ଚିବେ ବା କିଛି ସମାଧାନ ବାଟ ଫିଟିବ। ଆଜି ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। କୌଣସି କଥାକୁ ନେଇକି ମନ ଭିତରେ ତିକ୍ତତା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲକ୍ ଆପଣଙ୍କୁ ଆଜି ସପୋର୍ଟ କରିବ। କୌଣସି କଥାକୁ ନେଇକି ଦୀର୍ଘ ଦିନ କିଛି ଭାବନା ଅଛି, କିଛି ଚିନ୍ତା କରୁଛନ୍ତି ବା କିଛି ଇଚ୍ଛା ଅଛି, ତାହା ପୂରଣ ହେବ। ଦିନ ଶେଷାର୍ଦ୍ଧ ବେଳକୁ ଅଧିକା ପରିଶ୍ରମ କରିବେ, ଅଧିକା ହାର୍ଡ଼ୱାର୍କ କରିବେ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ଟିକେ ପ୍ରଭାବ ରହିବ। କୌଣସି କଥାକୁ ନେଇକି ହେଉ ବା କୌଣସି ବ୍ୟକ୍ତିଙ୍କର ବ୍ୟବହାର କାର୍ଯ୍ୟକଳାପ ଆପଣଙ୍କୁ ଟିକେ ପ୍ରଭାବିତ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦେବାଳୟ ପରିଭ୍ରମଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ, ଦୂରଯାତ୍ରା କଲାବେଳେ ସାବଧାନ ରହିବେ। ଚନ୍ଦ୍ରମା ଆଜି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଥିବା ହେତୁ ପ୍ରତିଟି କାର୍ଯ୍ୟକୁ ବୁଝି ବିଚାରି ନିଷ୍ପତ୍ତି ନେବେ। କୌଣସି କାର୍ଯ୍ୟ କରି ଅଡ଼ୁଆରେ ପଡ଼ିଯାଇପାରନ୍ତି। ପରେ ସେ କଥାକୁ ନେଇକି ଆପଣ ଗିଲ୍ଟି ଫିଲ୍ କରିବେ ବା ଅନୁତାପ କରିବେ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ ଚାପଗ୍ରସ୍ତ ରହିବେ। କିଛିଟା କାର୍ଯ୍ୟକୁ ନେଇକି ଗଭୀର ଭାବରେ ଆଜି ନିଜେ ଡିପ୍ରେସନକୁ ଯାଇପାରନ୍ତି। ତେଣୁ ନିଜକୁ ନିଜେ ଆଜି ମୋଟିଭେଟ୍ କରନ୍ତୁ। କୌଣସି ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରୁଥିଲେ ଆଜି ଦିନରେ ଆରମ୍ଭ ନ କଲେ ବହୁତ ବେଟର ରହିବ। କର୍ମକ୍ଷେତ୍ରରେ ଶିଖିବାର ବହୁତ ସୁଯୋଗ ଆସିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। ଆଜି ଆଧ୍ୟାତ୍ମିକ ପରିସରରେ ଆଜି ସମୟ ଅତିବାହିତ କରିବେ ବା ସତ୍ସଙ୍ଗରେ କିଛି ସମୟ ଅତିବାହିତ କରିବେ। ମହତ ବାଣୀ ଶୁଣିବାକୁ ମିଳିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆମେ ବିଗତ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ ଯେ ଏଇ ଯେଉଁ କୁଣ୍ଡଳୀ ଅନୁସାରେ କାହାର ଭାବନା ବା କାହାର କାର୍ଯ୍ୟକଳାପ କେଉଁଭଳି ଭାବରେ ହେଇଥାଏ। ତେଣୁ ଯଦି ଆମେ କୁଣ୍ଡଳୀକି ବିଚାର କରିବା ଯେ କ'ଣ ରହିବ, ଯେ ଯଦି କୁଣ୍ଡଳୀଟି ଯଦି ଷ୍ଟ୍ରଙ୍ଗ ରହିଲା ବୋଲି ଆମେ କିଭଳି ଜାଣିବା ନା, ଯେଭଳି ଏକ ଘର କିଛି ନିର୍ଦ୍ଦିଷ୍ଟ ଖୁଣ୍ଟ ଉପରେ ରହିଥାଏ ମଜବୁତ ହେଇକି, ସେହିଭଳି ଜନ୍ମ କୁଣ୍ଡଳୀ ମଧ୍ୟ କିଛିଟା ଭାବ ଉପରେ ଷ୍ଟ୍ରଙ୍ଗ ହେଇ ରହିଥାଏ। ଯଦି ସେ ଯେଉଁ ବ୍ୟକ୍ତିଙ୍କର ସେଇ ଭାବ ଗୁଡ଼ିକ ଷ୍ଟ୍ରଙ୍ଗ ରହିଥାଏ, ସେମାନେ ଶକ୍ତିଶାଳୀ ହେଇଥାନ୍ତି, ମାନସିକ ବା ଦକ୍ଷତା ରହିଥାଏ, ସେମାନେ ତାଙ୍କୁ ଭାଗ୍ୟ ସପୋର୍ଟ କରିଥାଏ, ସେମାନେ ଅଗ୍ରଗତି କରିଥାନ୍ତି। ସେ ଭାବ ଗୁଡ଼ିକ କ'ଣ ନା ଲଗ୍ନ ଭାବ, ଦଶମ ଭାବ, ପଞ୍ଚମ ଭାବ, ନବମ ଭାବ। ଏଇ ଭାବ ଯେଉଁମାନଙ୍କର ଷ୍ଟ୍ରଙ୍ଗ ରହିଥାଏ, ସେମାନେ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ରହିଥାଏ। ତେଣୁ ଭବିଷ୍ୟତ ଉଜ୍ଜଳମୟ କିଭଳି ରହିବ? ଯଦି ଆମେ ଜାଣିଛନ୍ତି ଯେ ପାଖେ ସୁଖ ପାଖେ ଦୁଃଖ, ଏ କଥାଟା କାହିଁକି କୁହାଯାଇଛି ନା, ଜଣେ ବ୍ୟକ୍ତି ଯଦି ତା ଆରମ୍ଭ ସୁଖରେ କଟିଥିବ, ତେବେ ତା ମଧ୍ୟାନ୍ତର ଦୁଃଖରେ କଟିବ। କାହିଁକି କଟିବ ନା, ଯେତେବେଳେ ମନୁଷ୍ୟର ଆରମ୍ଭ ହେଉଛି ସେଟା ସଂଘର୍ଷର ସମୟ, ମନୁଷ୍ୟର ଆରମ୍ଭ ହେଉଛି କଷ୍ଟର ସମୟ। ଯେତେବେଳେ ଗୋଟେ ଛୋଟ ମଞ୍ଜିଟି ଭୂମିରେ ବଡ଼ ବିଶାଳ ବୃକ୍ଷର ରୂପ ନିଏ, ସେ ପ୍ରଥମେ କ'ଣ କରିଥାଏ? ଏ ଶକ୍ତ ମାଟିକୁ ତାକୁ ଫଟେଇ ଉପରକୁ ବାହାରିଥାଏ। ତେଣୁ ସେ ସଂଘର୍ଷ କରିଥାଏ, କଷ୍ଟ କରିଥାଏ ଏବଂ ତାକୁ ବଞ୍ଚେଇ ରହିବା ନିମନ୍ତେ ତାକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେଇଭଳି ଭାବରେ ଯଦି ମନୁଷ୍ୟଟି ଯେତେବେଳେ ଜନ୍ମ ଲାଭ କରେ, ଜନ୍ମ ଲାଭ ହେବାରୁ ତା ଯୁବାବସ୍ଥା ପର୍ଯ୍ୟନ୍ତ ତାହା ହେଉଛି ସଂଘର୍ଷର ସମୟ। ସେ ସମୟରେ ଯେତେ ନିଜକୁ କଷ୍ଟ ଦେଇଥିବ, ନିଜେ ଯେତେ ପରିଶ୍ରମ କରିଥିବ, ସେ ଅନୁପାତରେ ତା ଭବିଷ୍ୟତ ସେତେ ଉଜ୍ଜଳମୟ ହେବ, ସେତେ ସୁଖ ତା ଭିତରେ ରହିବ। କିନ୍ତୁ ଯଦି ଆମେ ଆମର ବାଲ୍ୟାବସ୍ଥାଟା ସୁଖ ସୁବିଧାରେ କଟିଯିବ, ତେବେ ଆମ ଭବିଷ୍ୟତଟି ଆମର ଅନ୍ଧକାର ହେଇଯିବ। କେଉଁଭଳି ଅନ୍ଧକାର ହେଇଯିବ ନା, ସୁଖ ସୁବିଧା ଆନନ୍ଦରେ କେବେ ବିଦ୍ୟା ଆହରଣ କରାଯାଇପାରେ ନା। ବିଦ୍ୟା ଆହରଣ ଏକାଗ୍ରତା ରହିଥାଏ, ଶ୍ରଦ୍ଧା ରହିଥାଏ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତେଣୁ ଯେଉଁ ବ୍ୟକ୍ତିଙ୍କର ଶ୍ରଦ୍ଧା ରହିଥିବ, ତେବେ ନିଶ୍ଚିତ ରୂପେ ସେ ବିଦ୍ୟା ପ୍ରତି ଶ୍ରଦ୍ଧା ରହିଥିବ, ପରିଶ୍ରମ କରୁଥିବେ, ତାଙ୍କ ଭବିଷ୍ୟତ ଉଜ୍ଜଳମୟ। ଦେଖିଥିବେ ଆପଣ, ଜଣଙ୍କ ପାଖରେ ଯେତେବେଳେ କିଛି ନଥାଏ, ସେ ତା ପାଇଁ ବହୁତ କିଛି ପ୍ରୟାସ କରିଥାଏ। ଆଉ ଯାହା ପାଖରେ ସବୁ କିଛି ରହିଥାଏ, ସେ ପ୍ରୟାସ କରିନଥାଏ, କାରଣ ତା ପାଖରେ ସବୁ କିଛି ଅଛି, ତାର ଆବଶ୍ୟକତା ସେଠି କମିଯାଇଛି। କିନ୍ତୁ ଯାହା ପାଖରେ କିଛି ନାହିଁ, ତା ପାଖରେ ଆବଶ୍ୟକତା ବଢ଼ିଯାଇଛି। ତେଣୁ ସେ ତା ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ସେ କଠୋର ପରିଶ୍ରମ କରିଥାଏ ଏବଂ ପରିଶ୍ରମର ଫଳସ୍ୱରୂପ ତା ଭବିଷ୍ୟତରେ ଉଜ୍ଜଳମୟ ରହିଥାଏ। ତେଣୁ ଯଦି ଆମେ ଯେଉଁ ଆଗରୁ ଆମର ପ୍ରଥା ରହିଥିଲା ଗୁରୁକୁଳ ଆଶ୍ରମ, ଗୁରୁକୁଳ ଆଶ୍ରମରେ କାହିଁକି ରହିଥିଲା ସେ ପ୍ରଥା ନା, ଆମେ ପ୍ରଥମତଃ ଏକ ବିଦ୍ୟାର୍ଥୀ ତାର ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ସେ ବିଦ୍ୟା ଆହରଣ କରୁଥିଲା, ତାହା ସହିତ ଜୀବନ ବଞ୍ଚିବାର ଯେଉଁ କଳା, ତେଣୁ ସେ କଳାକୁ ସେ ଶିଖୁଥିଲା। କିନ୍ତୁ ଆଜିର ଦୁନିଆରେ ଯେତେବେଳେ ଆମେ ସମସ୍ତ ସୁଖ ସୁବିଧା ଭିତରେ ରହିଯାଉଛନ୍ତି, ତେଣୁ ବିଦ୍ୟା ପ୍ରତି ଆମ ଶ୍ରଦ୍ଧାଟି କମିଯାଉଛି। ତେଣୁ ବିଦ୍ୟା ପ୍ରତି ଶ୍ରଦ୍ଧା ସେତେବେଳେ ଆସିବ, ମଣିଷ ଯେତେବେଳେ ବିଦ୍ୟାକୁ ବୁଝିବ ଯେ ତାର କ'ଣ ପାଇଁ ତା ବିଦ୍ୟାଟି ଆବଶ୍ୟକ ରହିଛି, କାହିଁକି ସେ ବିଦ୍ୟା ଆହରଣ କରୁଛି। ବିଦ୍ୟା କେବଳ ନିଜର ସ୍ୱାର୍ଥ ସାଧନ ପାଇଁ କରାଯାଇନଥାଏ। ବିଦ୍ୟା ଆମକୁ ଆଲୋକ ପ୍ରଦାନ କରିଥାଏ, ଜ୍ଞାନ ପ୍ରଦାନ କରିଥାଏ, ଜୀବନକୁ ବଞ୍ଚିବାକୁ ଶିଖେଇଥାଏ ଏବଂ ଧୈର୍ଯ୍ୟ, ସାହସ, ଶକ୍ତି ଏସବୁ ଆମକୁ ବିଦ୍ୟା ହିଁ ଦେଇଥାଏ ଏବଂ ଜୀବନଟି ବୁଝିବାର ଯେଉଁ କୌଶଳ। ତେଣୁ ଯେଉଁ ପରିସ୍ଥିତି ଖରାପ ଆସିଥାଏ, ସେ ସମୟ ମଣିଷକୁ ଷ୍ଟ୍ରଙ୍ଗ କରି କିଏ ରଖିଥାଏ ନା, ତାର ଯେଉଁ ଜୀବନକୁ ବୁଝିବାର ଯେଉଁ କୌଶଳଟି, ତା ଅନୁଭୂତିଟି ତାକୁ ଷ୍ଟ୍ରଙ୍ଗ କରି ରଖିଥାଏ। ତେଣୁ ସେସବୁ ତା ଜ୍ଞାନରୁ ହିଁ ଆସିଥାଏ। ତେଣୁ ତା ପାଖରେ ଯଦି ସମ୍ପୂର୍ଣ୍ଣ ଯଥେଷ୍ଟ ଜ୍ଞାନ ଥିବ, ସେ ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ପାରିବ। ଯଦି ଜ୍ଞାନ ନଥିବ, ଛୋଟ ପରିସ୍ଥିତି ଆସିଲେ ମଧ୍ୟ ସେ ଭାଙ୍ଗି ପଡ଼ିବ। ତେଣୁ ଯେଉଁ ଆଗରୁ ଯେଉଁ ଆଶ୍ରମ ରହୁଥିଲା, ଗୁରୁକୁଳ ଆଶ୍ରମ, ସେଥିରେ କ'ଣ ହେଉଥିଲା ନା, ଗୋଟେ ପିଲାକୁ ତା ବିଦ୍ୟା ଆହରଣ ସହିତ କିଭଳି ବଞ୍ଚିବାକୁ ହୁଏ, କ'ଣ ଆବଶ୍ୟକ ଅଛି ମନୁଷ୍ୟର ମୌଳିକ ଆବଶ୍ୟକ, ସବୁ ବିଷୟ ତାକୁ ଶିକ୍ଷା ଦିଆହେଉଥିଲା, ଯାହାଫଳରେ ତା ଜୀବନଟି ଏକ ଉଜ୍ଜଳମୟ, ଆଲୋକମୟ ହେଇ ଉଠୁଥିଲା। କିନ୍ତୁ ଯଦି ଆମ ପାଖରେ ସମସ୍ତ ସୁଖ ସୁବିଧା ଥାଇ ଆମେ ଯଦି ସବୁଗୁଡ଼ିକ ପ୍ରାପ୍ତି ନ କରିପାରିବା, ତେବେ ଆମକୁ ନିଶ୍ଚିତ ରୂପେ ଆମ ଭବିଷ୍ୟତଟି ଅନ୍ଧକାରମୟ ହେବ। ତା ପୂର୍ବରୁ ଆମେ ଆଲୋଚନା କରିବା ଆଗକୁ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି।
This call is now being recorded.
Hello.
Hello madam, good morning madam.
Good morning, କୁହନ୍ତୁ।
Madam, date of birth 16 May 1987।
16 May 1987।
Madam.
ସମୟ?
ସମୟ ଦିନ 2:20।
ଦିନ 2:20।
ମ୍ୟାଡ଼ାମ।
ସ୍ଥାନ?
ସ୍ଥାନ ଆନନ୍ଦପୁର, କେନ୍ଦୁଝର।
କେନ୍ଦୁଝର। କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ଲାଷ୍ଟ 2 ଇୟର୍ସ ହବ, ମାନେ ଜବ୍ ଫବ୍ ଯୋଉଠି ଯାହା କଲା ବେଳକୁ ସବୁ ଠିକ୍ ସେ କିଛି ହଉନି। ଟାଇମଟା ଏବେ କ'ଣ କେମିତି ଚାଲିଛି? ଏବେ ଟାଇମଟା କିଛି ଇସ୍ୟୁ ଅଛି କି ବର୍ତ୍ତମାନ ମୋ ଟାଇମ୍?
ବର୍ତ୍ତମାନ ସମୟଟି କେଉଁଭଳି ରହିଛି ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ତ ଜନ୍ମଜାତଟି ବିଚାର କରିବାକୁ ଗଲେ ଆପଣଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁରାଶି ରହୁଛି, ଲଗ୍ନ ରହୁଛି କନ୍ୟା ଲଗ୍ନ। ଲଗ୍ନରେ କେତୁ ଅବସ୍ଥାନ କରିଛନ୍ତି। ଯଦି ଲଗ୍ନାଧିପତି ଦେଖିବା, ଲଗ୍ନାଧିପତି ବୁଧ ଅବସ୍ଥାନ କରିଛନ୍ତି ଜାତକରେ ନବମ କ୍ଷେତ୍ରରେ ଏବଂ ରବିଙ୍କ ସହିତ ଯୁକ୍ତ ହୋଇଅଛନ୍ତି। ତେଣୁ ଏ ଜାତକରେ ଲଗ୍ନାଧିପତିଙ୍କର ଡିଗ୍ରୀ ବହୁତ ହି ଭଲ ରହିଛି, କିନ୍ତୁ ଲଗ୍ନାଧିପତି ଏ ଜାତକରେ ଅସ୍ତ ଅଛନ୍ତି ଏବଂ ଲଗ୍ନରେ କେତୁ ରହିଛି, ଯାହାଫଳରେ କି ନିଜର ମାନସିକ ଦକ୍ଷତା ଏଠି କମ୍ ରହୁଛି ଏବଂ ତା ସହିତ ନକାରାତ୍ମକ ଭାବର ପ୍ରଭାବ ବହୁତ ଅଧିକା ରହୁଛି। କାରଣ ଯେତେବେଳେ କେତୁ ଲଗ୍ନରେ ଅବସ୍ଥାନ କରିଥାନ୍ତି ଏବଂ ଲଗ୍ନାଧିପତି ଯେତେବେଳେ ଅସ୍ତ ରହିଥାନ୍ତି, ସେତେବେଳେ କ'ଣ ହୁଏ ନା, ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିଥାନ୍ତି ଏବଂ ମାନେ ଅନ୍ନେସେସରି ଥିଙ୍କିଂ ରହିଥାଏ। ଯେଉଁ କଥା ଗୁଡ଼ିକ ଭାବିବା ଉଚିତ ନୁହେଁ, ଆପଣ ସେଇ କଥା ଗୁଡ଼ିକ ବିଶେଷ ଗଭୀର ଭାବରେ ଭାବିଥାନ୍ତି। ନିଜର କ୍ୟାରିୟର ଫ୍ୟୁଚର ପ୍ରତି ଆପଣ ଯେତିକି ଡେଡିକେଟ୍ ହେବା କଥା, ସେତିକି ଆପଣ ଡେଡିକେଟ୍ ହେଇପାରନ୍ତିନି। ଆପଣ ଚାହାନ୍ତି ଯେ ମୁଁ ଅଗ୍ରଗତି କରିବି, କିନ୍ତୁ ସେଇ ଯେଉଁଭଳି ସମସ୍ୟା ରହିଥାଏ କିମ୍ବା ନିଜ ଭିତରେ ସେତିକି ଆପଣ ଅନୁଭବ କରିପାରନ୍ତିନି କିଭଳି ଆପଣ ଡେଭଲପ୍ କରିବେ।
ତେଣୁ ପ୍ରଥମତଃ ଆପଣଙ୍କୁ ଲଗ୍ନାଧିପତିକୁ ବଳବାନ କରିବାର ଅଛି ଏବଂ ବୃହସ୍ପତି ଯେହେତୁ ବାଧକାଧିପତି ସ୍ୱକ୍ଷେତ୍ରରେ ରହି ସପ୍ତମ ଦୃଷ୍ଟିରେ ଲଗ୍ନକୁ ଦେଖୁଛନ୍ତି, ତେଣୁ ବାଧା ଆପଣଙ୍କ ସହିତ ଜଡ଼ିତ ରହିବ ଏବଂ ଏ ଜାତକରେ ଗୁରୁଚଣ୍ଡାଳ ଯୋଗ ମଧ୍ୟ ରହିଛି, ବୃହସ୍ପତି ସହିତ ରାହୁ ଯୁକ୍ତ ହୋଇ ଅଛନ୍ତି। ଯଦି ଦଶା ମହାଦଶାକୁ ଦେଖିବା ତେବେ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର ମହାଦଶା 2025 ପର୍ଯ୍ୟନ୍ତ ହେଉଛି ଏବଂ ଚନ୍ଦ୍ରମାଙ୍କ ସହିତ କେତୁ ଅନ୍ତର କରୁଛନ୍ତି। ଏଇ ଯେଉଁ ସମୟଟି ରହୁଛି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆପଣ ମେଡ଼ିଟେସନ୍ କରିବା ନିହାତି ଆବଶ୍ୟକ ରହିଛି, କାରଣ ଚନ୍ଦ୍ରମାଙ୍କ ସହିତ ଯେତେବେଳେ କେତୁ ଚାଲିଥାନ୍ତି, ଚନ୍ଦ୍ରମା ହେଉଛନ୍ତି ମନର ପ୍ରତୀକ। ତେଣୁ ମନ ଏଠି କ'ଣ ହୁଏ ନା ବିଭ୍ରମ ହେଇଥାଏ, ମନ ଅସ୍ଥିର ଥାଏ।